ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କାଙ୍କଡ଼ କଷା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, କାଙ୍କଡ଼ କଷା କରିବା ପାଇଁ ପ୍ରଥମେ ମୁଁ କିଛି କାଙ୍କଡ଼କୁ ପାଣିରେ ଭଲସେ ଧୋଇ ନେଇଛି। ଏବେ ଆସନ୍ତୁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ କାଙ୍କଡ଼କୁ ଏମିତି ସାଇଜ୍ର କାଟି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ କାଙ୍କଡ଼କୁ କାଟି ନେବା। ଦେଖନ୍ତୁ, ମୁଁ ସବୁ କାଙ୍କଡ଼କୁ କାଟି ନେଇଛି। ଏବେ ସେଥିରେ କିଛି ଲୁଣ ପକାଇ ନେଲି ଆଉ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ କାଙ୍କଡ଼କୁ ଭଲସେ ଗୋଳେଇ ନେଇଛି। ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା କାଙ୍କଡ଼କୁ ପକାଇ ନେଲି। ଏବେ କାଙ୍କଡ଼କୁ ଭଲସେ ତେଲ ସହିତ ମିଶାଇ ନେବା। ଏବେ କାଙ୍କଡ଼କୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କାଙ୍କଡ଼ ଭାଜି ହେବା ପାଇଁ ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି। ଏବେ କାଙ୍କଡ଼କୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଟମାଟୋ କାଟି ନେଇଛି ଆଉ ଦୁଇଟା କଞ୍ଚା ଲଙ୍କା ନେଇଯାଇଛି ଆଉ କିଛି ରସୁଣର ଚୋପା ଛଡ଼େଇ ନେଇଛି ଆଉ କିଛି ଅଦା ନେଇଯାଇଛି। ଏବେ ଆସନ୍ତୁ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ରସୁଣ ଆଉ ଅଦାକୁ ମୁଁ ହେମଦସ୍ତାରେ ଛେଚି ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏପଟେ କାଙ୍କଡ଼ ଆମର ଭଲସେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ସେମ୍ କଡ଼େଇରେ କିଛି ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ପିଆଜକୁ ଟିକେ ଏପଟ ସେପଟ କରି ନେବା। ଏବେ ସେଥିରେ କଞ୍ଚା ଲଙ୍କାକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ପିଆଜକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ତାକୁ ଭଲସେ ମିଶାଇ ନେବା। ଆଉ ଟମାଟୋକୁ କିଛି ସମୟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଟମାଟୋ ଭାଜି ହୋଇ ଏବେ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ତାକୁ ଟିକେ ଏପଟ ସେପଟ କରି ନେବା। ଏବେ ସେଥିରେ ଗୋଟେ ତେଜପତ୍ର ପକାଇ ନେଲି ଆଉ ଛେଚିକି ରଖିଥିବା ଅଦା ରସୁଣକୁ ପକାଇ ନେଲି। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଅଦା ରସୁଣକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଏବେ ମସଲା ତଳେ ନ ଲାଗିବା ପାଇଁ ସେଥିରେ କିଛି ପାଣି ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲସେ କଷି ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ସେଥିରେ କିଛି ଜିରା ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଧନିଆ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ମିଟ୍ ମସଲା ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ତଳେ ନ ଲାଗିବା ପାଇଁ ସେଥିରେ କିଛି ପାଣି ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲସେ କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା କାଙ୍କଡ଼କୁ ପକାଇ ନେବା ଆଉ କାଙ୍କଡ଼କୁ ମସଲା ସହିତ ଭଲସେ ମିଶାଇ ନେବା। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣି ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ କାଙ୍କଡ଼କୁ ଘୋଡ଼େଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ କାଙ୍କଡ଼ ଭଲସେ ସିଝି ଆସିଲାଣି ଆଉ କାଙ୍କଡ଼ କଷା ବି ଭଲସେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଲାଷ୍ଟକୁ ସେଥିରେ କିଛି ଗରମ ମସଲା ପକାଇ ନେବା। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କାଙ୍କଡ଼ କଷା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କାଙ୍କଡ଼ କଷାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ କାଙ୍କଡ଼ କଷାକୁ ବନେଇଥିଲେ କାଙ୍କଡ଼ କଷା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କାଙ୍କଡ଼ କଷାର କଲର୍ ବି କେତେ ବଢ଼ିଆ ଆସିଛି। ଆପଣମାନେ ଏହି ରେସିପି ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.